ବାପ ଘରେ ଭଲ ଝିଅଟିଏ ଥିଲି। ବାପା, ବୋଉ, ଭାଇଙ୍କ ଖୁବ୍ ଗେହ୍ଲା ଥିଲି। ହେଲେ ଶାଶୁଘରେ ନା ଭଲ ବୋହୂ ହୋଇପାରିଲି, ନା ସ୍ୱାମୀଙ୍କ ପାଇଁ ଭଲ ସ୍ତ୍ରୀଟେ। କାହିଁକି ଜାଣିନି କି ମୋ କର୍ତ୍ତବ୍ୟରେ କେବେ ହେଳା କରିନି। ସବୁ ଦୁଃଖ କଷ୍ଟକୁ ଛାତି ଭିତରେ ଚାପି ରଖି ସୁନାର ସଂସାର କରିବାକୁ ବହୁତ ଚେଷ୍ଟା କଲି। ସ୍ୱାମୀଙ୍କୁ ପରକୀୟାରୁ ଦୂରେଇ ରଖିବାକୁ ବହୁତ କହିଲି, କିନ୍ତୁ ଜାଣିନଥିଲି ପରିସ୍ଥିତି ଶେଷରେ ମୋ ଜୀବନ ନେଇଯିବ। ସେଦିନ ଥିଲା ଫେବୃଆରୀ 7 ତାରିଖ। ଏବେ ବି ବାହାଘରକୁ ବର୍ଷେ ପୂରିନି। ମନରେ ଖୁବ୍ ଉତ୍ସାହ ନେଇ ମୁଁ ସେଦିନ ମୋ ସିନ୍ଦୁରକୁ ଅପେକ୍ଷା କରିଥିଲି। ତାଠାରୁ ଆହୁରି ବେଶୀ ଖୁସି ଥିଲା ମୋ ପରିବାର। ବାପା ମା ସରକାରୀ ଚାକିରିଆ ଜ୍ୱାଇଁଟେ କରିବାକୁ ନେଇ ବହୁତ ଖୁସି ଥିଲେ। ହେଲେ ସେ ସରକାରୀ ଚାକିରି ପଛରେ ତାଙ୍କ ଜ୍ୱାଇଁଙ୍କ ରୂପ ଏମିତି ଥିଲା, କିଏ ଅବା ଜାଣିବ। ତାଙ୍କ ହାତରୁ ଟୋପାଏ ସିନ୍ଦୁର, ଦୁଇପଟ ଶଙ୍ଖା ପିନ୍ଧିବାକୁ ମୁଁ ଚାହିଁ ରହିଥିଲି। ସେଦିନ ବେଦୀରେ ସବୁ ମିଳିଗଲା। ହେଲେ କିଏ ଜାଣିଥିଲା ମୋ ସ୍ୱାମୀ ରୂପରେ ଯମ ଆସିଥିଲା। ମଙ୍ଗଳସୂତ୍ର ପିନ୍ଧାଇ ମୋ ଜୀବନର ଆୟୁଷ ଗଣିବା ଆରମ୍ଭ କଲା। ମୁଁ ବି ସେ ସ୍ୱାମୀ ରୂପକ ରାକ୍ଷସକୁ ଟିକିଏ ବି ଚିହ୍ନି ପାରିଲିନି। ହେଲେ ଶାଶୁଘରେ ପ୍ରଥମ ଥର ପାଇଁ ପାଦ ଦେବା ପରେ ସାମ୍ନାକୁ ଆସିଲା ମୋ ସ୍ୱାମୀଙ୍କର ଗୋଟିଏ ପରର ଗୋଟିଏ ରାକ୍ଷସ ଚେହେରା। ସବୁ କିଛିକୁ ସହିଯାଇଛି। ନିର୍ଯାତନା ଓ କଳହର ପଦିଏ କଡ଼ା ଶବ୍ଦ ଘର ବାହାରକୁ ଯିବାକୁ ଦେଇନି। ମୋ ବାପ ଘରେ ଏସବୁ କଥା ପହଞ୍ଚିବାକୁ ବି ଦେଇନି। ସବୁବେଳେ ଚେଷ୍ଟା କରିଛି ମୋ ଘରକୁ ସୁନାର ସଂସାର କରିବାକୁ। ହେଲେ ସେ ବିଷଧର ନାଗସାପର ଦଂଶନ ପରି ମୋ ସ୍ୱାମୀଙ୍କର ସେ ରାକ୍ଷସ ବ୍ୟବହାର ଆଜି ମୋତେ ଆଉ ମୋ ପିଲାକୁ ସବୁଦିନ ପାଇଁ ଶୁଆଇ ଦେଇଛି। ସବୁ ପରେ ବି ମୋ ପେଟରେ ବଢ଼ୁଥିବା ପିଲାର ମୁହଁକୁ ଦେଖି ସବୁକିଛି ଭୁଲିଯିବି ବୋଲି ଭାବିଥିଲି। ସେ ଆସିବା ପରେ ସବୁକିଛି ଠିକ୍ ହୋଇଯିବ ବୋଲି ଚିନ୍ତା କରିଥିଲି। ଏମିତିକି ମୋ ବାବା ମା ଓ ମୋ ବାପ ଘରଠୁ ପୁରା ଦୂରେଇ ରହିଥିଲି। ହେଲେ ମୋ ସବୁ ସ୍ୱପ୍ନ, ମୋ ସବୁ ଆଶା ଆଜି ମୋ ସହ ଶେଷ ହୋଇଯାଇଛି। ମୋ ଗର୍ଭରୁ ଜନ୍ମ ନେଇ ମୋ କୋଳରେ ଦୁନିଆ ଦେଖିବାକୁ ଆସିବାକୁ ଥିବା ମୋ ପିଲା ବି ମୋ ସହ ସବୁଦିନ ପାଇଁ ମୋ ଗର୍ଭ ଭିତରେ ଆଖି ବୁଜି ଦେଇଛି। ତା କଲା କର୍ମ ପାଇଁ ସ୍ୱାମୀ ଗିରଫ ହୋଇଛି ସିନା, କିନ୍ତୁ ଏଯାଏଁ ସଜା କାଟିନି। ସରକାରୀ ଚାକିରି ଖୋଳପା ଭିତରେ କେତେ କେତେ ବଡ଼ ରାକ୍ଷସ ଲୁଚି ରୁହନ୍ତି। ମୋ କାହାଣୀ ସବୁ କହିଛି। ଜୀବନରେ ଟଙ୍କା ସବୁକିଛି ନୁହେଁ, ଜଣେ ଭଲ ମଣିଷ ବାଛିବା ନିହାତି ଜରୁରୀ। Bureau report, OTV.